କରୋନା ଯୋଗୁଁ ଦୀର୍ଘ ଦିନ ଠପ୍ ହୋଇ ପଡ଼ିଥିବା ରେଳସେବା ପୁଣି ଥରେ ଚଳଚଞ୍ଚଳ ହୋଇଉଠିବ। ଲକଡାଉନ୍ ହଟିଥିବାରୁ ଏଥର ନିୟମିତ ଭାବେ ଗଡ଼ିବ ଟ୍ରେନ୍। ଆସନ୍ତାକାଲିଠୁ ପଶ୍ଚିମବଙ୍ଗରୁ ସମ୍ପୂର୍ଣ୍ଣ ଲକଡାଉନ୍ ହଟିବାକୁ ଥିବାରୁ ଏଥର ରେଳସେବା ପୂର୍ବପରି ଚାଲୁ ହୋଇଯିବ। ପୂର୍ବରୁ ବାତିଲ ଟ୍ରେନ୍ଗୁଡ଼ିକ ନିୟମିତ ଚାଲିବ ବୋଲି କହିଲା ପୂର୍ବତଟ ରେଲୱେ। ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ, ହାୱଡ଼ା ଯଶବନ୍ତପୁର ଦୁରନ୍ତ ନିୟମିତ ଚାଲିବ। ଏହା ବ୍ୟତୀତ ଆଂଶିକ ବାତିଲ ଫାଲକନୁମା ଏକ୍ସପ୍ରେସ୍ ମଧ୍ୟ ପୂର୍ବ ସୂଚୀ ଅନୁସାରେ ଚାଲିବ। ରାଜଧାନୀ ଓ ପୁରୁଷୋତ୍ତମ ଏକ୍ସପ୍ରେସ୍ ମଧ୍ୟ ପୂର୍ବ ନିର୍ଦ୍ଧାରିତ ଷ୍ଟପେଜରେ ରହିବ। ଭୁବନେଶ୍ୱରରୁ ଯଯାତି ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।